Hello everyone and welcome back to Commerce Aptitude. Dear friends, ଆଜି ଆମେ ବିକମ୍ ଥାର୍ଡ଼ ସେମିଷ୍ଟାର ପିଲାଙ୍କର କର୍ପୋରେଟ୍ ଆକାଉଣ୍ଟିଂ ପେପରର ପ୍ରୋବାବୁଲ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଆଜିର ଏହି ଭିଡ଼ିଓରେ ଆମେ unit 1, unit 2 and unit 4ର 2 marks, 3 marks and long କ୍ୱେଶ୍ଚିନ୍ର କିଛି ପ୍ରୋବାବୁଲ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ସୋ ଭିଡ଼ିଓଟି ଯଦି ତୁମକୁ ଇନଫର୍ମେଟିଭ୍ ଲାଗୁଛି, ଡେଫିନେଟଲି ତୁମ ଭଳି ଅନ୍ୟ ନିଡି ପିଲାମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ଓକେ, ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, because ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଯେଉଁଟାକି ଏଥିରେ କୁହାଯାଇନି, ବଟ୍ ମଝି ମଝିରେ ମୁଁ ସେଗୁଡ଼ିକ ତୁମମାନଙ୍କ ସହିତ ସେୟାର କରିବି। ଜେନେରାଲି ପିଲାମାନେ କ'ଣ କରନ୍ତି? ଭିଡ଼ିଓଟି ପାଇଗଲା ପରେ ବାସ୍ ତାଙ୍କୁ PDFଟି ଦରକାର, ଯାହାଦ୍ୱାରା ସେମାନେ କ୍ୱେଶ୍ଚିନ୍ ଦେଖିପାରିବେ। ନୋ ଡାଉଟ୍, ସେଟା ତୁମେ ନିଜେ ବି ମଧ୍ୟ କ୍ୱେଶ୍ଚିନ୍ ଲେଖିପାରିବ, ବଟ୍ କିଛି ଇନଫର୍ମେସନ୍ ଯେଉଁଟା ମୁଁ ତୁମକୁ ଦେବାକୁ ଚାହୁଁଛି, ତାହା କେବଳ ଭିଡ଼ିଓଟିକୁ ଦେଖିଲେ ତୁମେ ଜାଣିପାରିବ। ଓକେ, ବାକି ତୁମ ୱିଶ୍। ତୁମେ ଯଦି ଖାଲି କ୍ୱେଶ୍ଚିନ୍ ଚାହୁଁଛ, ଦେନ୍ ଭିଡ଼ିଓକୁ ପଜ୍ କରିକି ନିଜେ ଲେଖିପାରିବ। ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ଅଦରୱାଇଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। 9-10 ମିନିଟ୍ର ଭିଡ଼ିଓ ହେବ, ବେଶୀ ସମୟ ଲାଗିବ ନାହିଁ। ଓକେ, ଆରମ୍ଭ କରିବା ଆମର ୟୁନିଟ୍ 1, ଯେଉଁଠି issue of shares and debentures ରହିଛି। ମୁଁ ଭିଡ଼ିଓର ପ୍ରଥମରୁ କହିଦେଉଛି, କିଛି କ୍ୱେଶ୍ଚିନ୍ ସେଟଅପ୍ କଲାବେଳେ ୟୁନିଟ୍ 2ର କିଛି କ୍ୱେଶ୍ଚିନ୍ସ ୟୁନିଟ୍ 1ରେ ଲେଖା ହେଇଯାଇଛି। ଓକେ, ସୋ ସେଟା ବି ମ୍ୟାଟର୍ କରୁନି। ତୁମେ ଯଦି ପଢ଼ିଦେବ, ଏକ୍ଜାମ୍ରେ ତ ଆନ୍ସର୍ ଲେଖିବାର ଅଛି। ୟୁନିଟ୍ 1 ହଉ, 2 ହଉ, ସେଟା କିଛି ନାହିଁ। ବଟ୍ ଆନ୍ସର୍ ସର୍ଚ୍ଚ କଲାବେଳେ ହୁଏତ ତୁମେ ୟୁନିଟ୍ 1ରେ ଖୋଜୁଥିବ, ବଟ୍ ୟାର ଆନ୍ସର୍ ତୁମକୁ ୟୁନିଟ୍ 2ରେ ମିଳିବ। ଓକେ, ତ ସେଇଟା ମୁଁ ଭିଡ଼ିଓ ମଝିରେ କହିଦେବି କେଉଁ କ୍ୱେଶ୍ଚିନ୍ ମୁଁ ମିଷ୍ଟେକେନଲି ୟୁନିଟ୍ 1ରେ ଏଠାରେ ଲେଖିଦେଇଛି, but that is actually related to unit number 2. Okay, so unit 1ରେ ଆମେ issue of shares and debenture ବିଷୟରେ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ ଆମେ ଦେଖିବା what is a company, କମ୍ପାନୀର ମିନିଂ ଦେଖିବ। ଦେନ୍ +2ରେ ଯାହା ପଢ଼ିଛ ସେୟାର କ୍ୟାପିଟାଲ ରିଲେଟେଡ୍, ଯେ ଫୋରଫିଚର ଅଫ୍ ସେୟାରର ଅର୍ଥ କ'ଣ, ଫୋରଫିଚର ସହିତ ରିଇସ୍ୟୁ ବି ଦେଖିଦେବ ତ ବହୁତ ବଢ଼ିଆ କଥା। Then right issue of share, bonus ସେୟାରଟି ପିଲେ ତୁମର ୟୁନିଟ୍ ନମ୍ବର 2ର ପାଠ। Okay, next, what do you mean by buy back of share? Next, explain ESOP, okay, employee stock option plan, something like that ସେଇଟା ଅଛି, ଦେଖିବ ତୁମେ ଟିକେ। Next, what is calls in arrear? ତ ଏଠି ତୁମେ କଲ୍ସ ଇନ୍ ଏରିୟର ଦେଖିପାରିବ, କଲ୍ସ ଇନ୍ ଆଡ଼ଭାନ୍ସ ଦେଖିପାରିବ, ଦୁଇଟାକର ମିନିଂ ଦେଖିବ, ପ୍ଲସ୍ ତା ସହିତ calls in advance and calls in arrear difference ଦେଖିବ। 3 ମାର୍କସ୍ ପାଇଁ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ, that is, write down the meaning and types of preference shares. +2ରେ cover up କରିଛ ପ୍ରିଫରେନ୍ସ ସେୟାର୍ସ କ'ଣ, ତାର ଯେଉଁ ଡିଫରେଣ୍ଟ ସାତ ଆଠ ପ୍ରକାର ଟାଇପ୍ସ ଅଛି ତାକୁ ବି ପଢ଼ିବ। Difference between over subscription and under subscription. Okay, over subscription and under subscription କହିଲେ କ'ଣ ବୁଝୁଛ ପିଲେ? ଏଠାରେ ତୁମେ ଟିକେ କସସଲି ଦେଖୁଥିବ, ହୁଏତ ଗୋଟେ ଦୁଇଟା ଜାଗାରେ ସ୍ପେଲିଂ ଏରର୍ସ ଆସିପାରେ। ଜଣେ ଷ୍ଟୁଡେଣ୍ଟ ଏ କ୍ୱେଶ୍ଚିନ୍ ଲେଖିଛି, ମୁଁ ତାକୁ ଡାକିଥିଲି। ସୋ ମେ ବି ଗୋଟେ ଦୁଇଟା ସ୍ପେଲିଂ ଏପଟ ସେପଟ ହେଇପାରେ, ତୁମେ ରେକ୍ଟିଫାଏ କରିନେବ ତୁମେ। Okay, next, difference between right issue and bonus issue. Bonus issue, right issue ଭିତରେ କ'ଣ ଡିଫରେନ୍ସ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖିକି ଯିବ। Write a note on statutory books used by a company. ଗୋଟେ କମ୍ପାନୀ କେଉଁ ଷ୍ଟାଚ୍ୟୁଟାରୀ ବୁକ୍ସ ଗୁଡ଼ିକ ମେଣ୍ଟେନ୍ କରିଥାଏ ବା ୟୁଜ୍ କରିଥାଏ। What is debenture? Debenture ଅର୍ଥ କ'ଣ? Explain different types of debenture. What is debenture redemption and capital reserve? Okay, ଏଇଟା ଆକ୍ଚୁଆଲି ହେବା କଥା what is debenture redemption reserve and capital reserve. Capital ରିଜର୍ଭଟି ତୁମକୁ ସେୟାର କ୍ୟାପିଟାଲ ପୋର୍ସନରୁ ମିଳିଯିବ। ତ ଏତିକ କ୍ୱେଶ୍ଚିନ୍ ମୁଁ ରଖିଛି 2 ମାର୍କସ୍ ଆଣ୍ଡ 3 ମାର୍କସରେ, ବେଶୀ ଲେନ୍ଦି କରିନି, ତୁମେ ଆରାମସେ ଯେମିତି ପଢ଼ିକି ଯାଇପାରିବ। ଓକେ, ବାକି ତୁମର ଲକ୍ ଉପରେ ବି ଡିପେଣ୍ଡ କରୁଛି କ୍ୱେଶ୍ଚିନ୍ କେତେ ଆସିବ କେତେ ନାହିଁ। ମୁଁ ବେଶୀ ଦେଇନି ବି, because ସମୟ କମ୍ ଅଛି, ତୁମେ ପଢ଼ିପାରିବନି, ଅଯଥା ପ୍ୟାନିକ୍ ହେବ। ଟ୍ରାଏ ମାରିକି ଯାଅ ଏତିକି କ୍ୱେଶ୍ଚିନ୍। ଯଦି ପଡ଼ିଗଲା ତ ବହୁତ ଭଲ କଥା, ଯଦି ନ ପଡ଼ିଲା ନେକ୍ସଟ ଟାଇମ୍ ତୁମେ ଆଉ ପ୍ରୋବାବୁଲ୍ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ ନ ହେଇକି ସିଲାବସ୍ ସାରିବ। ଓକେ, ଜୋକ୍ସ ଆପାର୍ଟ, ମୁଭ୍ କରିବା ଆମେ ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚିନ୍କୁ। ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କମ୍ପଲସରି ଏଇଟା ଆସିବ ପିଲେ। ସେୟାର କ୍ୟାପିଟାଲର ତୁମେ ରିଇସ୍ୟୁ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଦେଖିବ, କେମିତି କଲ୍ସ ଇନ୍ ଏରିୟରର ରେକର୍ଡ଼ କରାଯାଉଛି, ଫୋରଫିଚରର ଏଣ୍ଟ୍ରି, ଦେନ୍ ରିଇସ୍ୟୁ, ତାପରେ ରିଇସ୍ୟୁ ପରେ କ୍ୟାପିଟାଲ ରିଜର୍ଭକୁ ଯେଉଁ ଟ୍ରାନ୍ସଫର କରାଯିବ। +2ରେ ବି ଏଇ ଲେବୁଲ୍ ପଢ଼ିଥିଲ। +3 ଲେବୁଲ୍ ଏକ୍ସଟ୍ରା କ'ଣ ଦେଖିବ ନା preparation of cash book and balance sheet. ଏଇଟା +3 ଲେବୁଲ୍ ପାଇଁ ଟିକେ ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼ିଏ ଜାଗାରେ ରିଇସ୍ୟୁର ଜର୍ନାଲ ଏଣ୍ଟ୍ରି ସହିତ କହୁଛି ପ୍ରିପେୟାର ଦି ବାଲାନ୍ସ ସିଟ୍। ତ ତୁମେ କ୍ୟାସ୍ ବୁକ୍ ବି ପ୍ରିପାରେସନ୍ ଶିଖିବ, ବାଲାନ୍ସ ସିଟ୍ ବି ଦେଖିବ। ଯଦି ଏଇଟା ଦେଖିଦେଉଛ ତ ତୁମର ତ 80% ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚିନ୍ କଭର ଅଫ୍ ହେଇଗଲା, because maximum ଜାଗାରେ 80% ଚାନ୍ସେସ୍ ରହିଛି ବା 80ରୁ ଏବଭ୍ ଚାନ୍ସେସ୍ ରହିଛି ସେୟାର କ୍ୟାପିଟାଲରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବାର। ଓକେ, ତ ଏଇଟା କଭର ଅପ୍ କରିଦେଲେ ତୁମର 80% ଲଙ୍ଗ କ୍ୱେଶ୍ଚିନ୍ ୟୁନିଟ୍ ୱାନ୍ରୁ ହେଇଗଲା। ବାକି ଯେଉଁମାନେ ଟିକେ ଆଉ ଟିକେ ପ୍ରାକ୍ଟିକାଲ ପଢ଼ିବାକୁ ଚାହୁଁଛନ୍ତି, ତ ସେମାନେ ଏଇଠି ଯେଉଁ ଲେଖାଯାଇଛି practical problem on redemption of preference share, ଏଇଟା ପ୍ରକୃତରେ ୟୁନିଟ୍ ଟୁର। ଓକେ, ମୁଁ ସେଥିପାଇଁ ଟିକେ ଲେଖିଦେଇଛି ୟୁନିଟ୍ ଟୁ। ଦେନ୍ ଏଠି ବି ଗୋଟେ ଥିଓରି କ୍ୱେଶ୍ଚିନ୍ ଅଛି, ସିଙ୍କିଂ ଫଣ୍ଡ କ'ଣ, ତା ଉପରେ ବି। ଏଇଟା ବି ତୁମର ୟୁନିଟ୍ ଟୁର। ତ ୟୁନିଟ୍ ୱାନ୍ରେ ଆଉ କ'ଣ ରହିଲା? What is underwriting? Under ରାଇଟିଂର ଅର୍ଥ କ'ଣ? Explain the provisions of companies relating to underwriting. ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ବହୁତ ଗୁଡ଼ିଏ ଜାଗାରେ ପଚରା ଯାଇଛି ମଧ୍ୟ। Next, difference between shares and debentures. ଏଇଟା 3 ମାର୍କସ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି important. Next, difference between equity share and preference share. ଏଇଟା ତ ତୁମେ ଜାଣିଛ ପ୍ଲସ୍ ଟୁ ବେଳୁ, କେତେ important question. What do you mean by buyback of share and right issue of what do you mean by buyback of share and right issue? Show the accounting treatment for both. ତ ଏଠି ମୁଁ କହିଦେବାକୁ ଚାହୁଁଛି, ଗୋଟେ ଗୋଟେ କଲେଜରେ କେବଳ ବାଇବ୍ୟାକ୍ର ମିନିଂ ସହିତ ତାର ଆକାଉଣ୍ଟିଂ ଟ୍ରିଟମେଣ୍ଟ ପଚାରେ, କେତେ ଗୁଡ଼ିଏ ଜାଗାରେ ରାଇଟ୍ ଇସ୍ୟୁର ମିନିଂ ସହିତ ତାର ଆକାଉଣ୍ଟିଂ ଟ୍ରିଟମେଣ୍ଟ ପଚାରେ ଏବଂ ବହୁତ ଗୁଡ଼ିଏ ଜାଗାରେ ବାଇବ୍ୟାକ୍ ଆଉ ରାଇଟ୍ ଇସ୍ୟୁର ଏକା ସାଙ୍ଗେ ଟ୍ରିଟମେଣ୍ଟ ପଚାରିଦିଏ। ତ ତୁମେ ବୋଥର ପଢ଼ି ଦେଇକି ଯାଇଥାଅ। ଯଦି ଗୋଟିଏ ଆସିଲା ତ ବହୁତ ବଢ଼ିଆ କଥା, ନାଇଁ ଯଦି ଦୁଇଟା ଆସିବ ତୁମେ ରେଡ଼ି ହେଇକି ଥିବ। ଓକେ, ସୋ ୟୁନିଟ୍ ୱାନ୍ରୁ ଆମର ବେସିକାଲି ଏତିକ ଥିଓରି କ୍ୱେଶ୍ଚିନ୍। ଏଇ ଯେଉଁ question number 2 and question number 3, that is related to unit number 2, ଯେଉଁଟାକି ଏବେ ଆମେ ଦେଖିବା। ଓକେ, ସୋ ୟୁନିଟ୍ ନମ୍ବର ଟୁର ପ୍ରଥମେ short question, 2 and 3 marks. ଏଠି ମିଶିକି ଅଛି 2 and 3 marks. ତୁମେ ବେଟର 3 ମାର୍କସ୍ ପାଇଁ ପ୍ରିପେୟାର ହେଇକି ଯାଅ, 2 ମାର୍କସ୍ ଆସିଲେ ଆରାମସେ କରିପାରିବ। Okay, so what is meant by redemption of a preference share? Redemption of preference share କହିଲେ କ'ଣ ବୁଝୁଛ, ଯେଉଁଟାକୁ ଆମେ repayment of preference shares ବି କହୁଛେ। Next, what do you mean by redemption of debentures? ଯେଉଁଟା ୟୁନିଟ୍ ଟୁର ପାଠ, redemption of preference shares and debenture, ତାର ମିନିଂ ଦେଖିବ। What is ploughing back of profits? ଆଚ୍ଛା, ୟାର ଡିଫରେଣ୍ଟ ନେମ୍ସ ବି ରହିଛି, ତାକୁ ବି ଟିକେ ଓଭରଲୁକ୍ କରିକି ଯିବ। ତୁମେ ପ୍ଲାଉଇଂ ବ୍ୟାକ୍ ଅଫ୍ ପ୍ରଫିଟ୍ ପଢ଼ିଥିବ, ତାର ଅଦର ନେମ୍ ଯେଉଁଗୁଡ଼ାକ ରହିଛି ସେଟା ଏକ୍ଜାମ୍ରେ ଆସିଥିବ, ତୁମକୁ ଲାଗିବ ଯେ ଏଟା ତ ଆମେ ପଢ଼ିନୁ, ଛାଡ଼ିକି ଆସିବ। ସୋ ବେଟର୍ ଦେଖିନେବ। Okay, next, what are the various sources of finance for redemption of debentures? ତ ଡିବେଞ୍ଚର୍ସ ମାନଙ୍କୁ ରିଡିମ୍ କରିବା ପାଇଁ ଯେଉଁ ଫାଇନାନ୍ସର ଆବଶ୍ୟକତା ହେଇଥାଏ, ତାର ସୋର୍ସେସ୍ କ'ଣ? କେଉଁ କେଉଁ ସୋର୍ସରୁ ଫାଇନାନ୍ସ ଆମେ ଆଣିକି ଡିବେଞ୍ଚର୍ସ ହୋଲ୍ଡର୍ସ ମାନଙ୍କୁ ତାଙ୍କର ଯେଉଁ ପଇସା ରହିଛି ତାକୁ ରିଡିମ୍ କରାଇବା ବା ରିପେମେଣ୍ଟ କରାଇବା? What are the next question, what are the various sources of bonus share? Same thing, bonus share sources କ'ଣ? What is sinking fund or debenture redemption fund? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଡେଫିନେଟଲି କଭର ଅପ୍ କରିକି ଯିବ। What is own debenture? Write down its accounting treatment. What is buyback of share? ଏଇଟା ୟୁନିଟ୍ ଟୁର ଅଲରେଡ଼ି ମୁଁ କହିଥିଲି, ୟୁନିଟ୍ ୱାନ୍ରେ ଲେଖେଇ ଦେଇଥିଲି। List out various profits available for dividend. Dividend, okay, dividend ସେଟା, that is dividend ନୁହଁ, dividend. Okay, next, what is debenture redemption fund? Yes, what is debenture redemption fund? ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ବହୁତ ଜାଗାରେ ସର୍ଟ କ୍ୱେଶ୍ଚିନ୍ରେ ପଚରା ଯାଇଛି। ୟୁନିଟ୍ ଟୁର ଲଙ୍ଗ କ୍ୱେଶ୍ଚିନ୍ ଦେଖିଲେ ପ୍ରଥମେ ତ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଦେଖିବ ରିଡମ୍ସନ୍ ଅଫ୍ ପ୍ରିଫରେନ୍ସ ସେୟାର୍ସର। Second, what is sinking fund? How and why the sinking fund account is prepared? Sinking fund କ'ଣ, କାହିଁକି ଏବଂ କେମିତି ଆମେ ସିଙ୍କିଂ ଫଣ୍ଡ ଆକାଉଣ୍ଟଟିକୁ ପ୍ରିପେୟାର କରିବା। Next, describe the various methods of redemption of debenture. Redemption of debenture ଯେଉଁ ଡିଫରେଣ୍ଟ ମେଥଡ୍ସ ରହିଛି, ଏଇଟା ବି ବହୁତ ଗୁଡ଼ିଏ କଲେଜରେ ପଚରା ଯାଇଛି, ତ ସେଥିପାଇଁ ମୁଁ ଏଇଟା କ୍ୱେଶ୍ଚିନ୍ ରଖିଛି। ତୁମର ହୁଏତ ଆସିପାରେ, ନ ଆସିପାରେ, ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗୋଟେ important question. Next, short note. ଯେତିକ ବି ଆମେ ସର୍ଟ ନୋଟ୍ ରହିଛି ଆମର, ଯେଉଁ ଉପରେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଲେ 2 and 3 marks, ତା ଭିତରୁ ଏଗୁଡ଼ା କିଛି ରହିଛି ଯେଉଁଟା ସର୍ଟ ନୋଟ୍ରେ ବି ଆସିପାରେ। ରିଡମ୍ସନ୍ ଅଫ୍ ପ୍ରିଫରେନ୍ସ ସେୟାର୍ସ କ'ଣ, କ୍ୟାପିଟାଲ ରିଜର୍ଭ କ'ଣ, କ୍ୟାପିଟାଲାଇଜେସନ୍ ଅଫ୍ ପ୍ରଫିଟ୍ କ'ଣ, debenture redemption reserve କ'ଣ, ୟାକୁ ଟିକେ ସର୍ଟ ନୋଟ୍ ପାଇଁ ପ୍ରିପେୟାର ହେଇକି ଯିବ। Okay, then convertible preference share. Next unit ଫୋର୍କୁ ଯିବା, ଯେଉଁଟାକି ଆମର ଲିକ୍ୱିଡେସନ୍ ଚାପ୍ଟର, ଗୋଟେ ଛୋଟ ଚାପ୍ଟର, ବହୁତ ବଢ଼ିଆ ଚାପ୍ଟର, ସୁନ୍ଦର ଚାପ୍ଟରଟି। Okay, what is liquidation of a company ବା winding of a company, winding up of a company? Next, Who are preferential creditor? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାଛି ବାଛିକି କ୍ୱେଶ୍ଚିନ୍ ଦିଆଯାଇଛି, ବିଲକୁଲ ସ୍କିପ୍ କରିବନି। What is winding up? Same କଥା। What are the consequences of winding up? କେଉଁ କେଉଁ କେସ୍ରେ ୱାଇଣ୍ଡିଂ ଅପ୍ ହେଇଥାଏ? ଯେହେତୁ ସର୍ଟ କ୍ୱେଶ୍ଚିନ୍, ବେଶୀ ଏଲାବରେଟ୍ କରିବାନି, only you have to write the points. Next, write a short note on deficiency. ଆଚ୍ଛା, ଏଇ ପିଲାକୁ ମୁଁ ଓବ୍ଲିକ୍ କହିଥିଲି, ସେ ଓବ୍ଲିକ୍ ଲେଖିଦେଇଛି। ଏଇଟା ଆକ୍ଚୁଆଲି ଡେଫିସିଏନ୍ସି ଓବ୍ଲିକ୍, ଏଇ ଯେଉଁ ଚିହ୍ନଟି, okay, deficiency oblique surplus account. ତ ତୁମର ଡେଫିସିଏନ୍ସି ଆକାଉଣ୍ଟ କ'ଣ ଆସିପାରେ, ଅଦରୱାଇଜ୍ ସରପ୍ଲସ୍ ଆକାଉଣ୍ଟ କ'ଣ ଆସିପାରେ, ସେଇଟା ଟିକେ ଲେଖିବ। ଏଇଟା ଓବ୍ଲିକ୍ ମାନେ OBLIG, ସେ ଓବ୍ଲିକ୍ ନୁହଁ। ଓବ୍ଲିକ୍ର ଅର୍ଥ ଯେଉଁ ଆମେ ସ୍ଲାସ୍ ସିମ୍ବଲ ଦେଉଛେ। Okay, next, what do you mean by statement of affairs? ବହୁତ important question. What is liquidator? Actually ଏଇଟା ଲେଖାଯାଇଛି liquidator final account of statement, ଏଇଟା ହେବା କଥା liquidator statement of final account, ଟିକେ କରେକ୍ସନ୍ କରିନେବ, liquidator statement of final account. Next, write a short note on voluntary winding up of a company. Okay, ସେଇ ୱାଇଣ୍ଡିଂ ଅପ୍କୁ ପଢ଼ିଦେଲେ ତୁମର ଏଇଟା କଭର ଅପ୍ ହେଇଯିବ। What do you mean by winding up by tribunal? Very important question. What is meant by list B of a contributory? ଯେଉଁ କଣ୍ଟ୍ରିବ୍ୟୁଟାରୀ ଆମର ଯେଉଁ ଡିଫରେଣ୍ଟ ଲିଷ୍ଟ ରହିଛି, ସେ ଡିଫରେଣ୍ଟ ଲିଷ୍ଟକୁ ଯଦି ପାରିବ, ସବୁତିକ ଲିଷ୍ଟକୁ ଟିକେ ଟିକେ ପଢ଼ି ଦେଇକି ଯିବ for the short short questions. Okay, next, write down the formulae for remuneration of liquidator. Liquidator ଯିଏ ଆପଏଣ୍ଟ ହେଇଥାନ୍ତି, ସେ ରେମୁନେରେସନ୍ ରହିଥାନ୍ତି on the basis of three category ତାର ରହିଛି। ତ ପ୍ରତ୍ୟେକଟି କେସ୍ର ତୁମେ ଫର୍ମୁଲା ଟିକେ ଦେଖିକି ଯିବ। ଅଛି ନା, ତୁମେ ପଢ଼ିଥିବ, remuneration on the basis of asset realized, remuneration on the basis of unsecured creditor, then remuneration on the basis of shareholders, ଏମିତି ଅଛି, ପଢ଼ିକି ଟିକେ ଯିବ। ଓକେ, ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଯଦି କହିବା, ପ୍ରଥମେ ତ ଲିକ୍ୱିଡେସନ୍ ଚାପ୍ଟରରୁ ଲିକ୍ୱିଡେଟର ଫାଇନାଲ ବା liquidator statement of final account, ସେଇଥିରେ ଲଙ୍ଗ କ୍ୱେଶ୍ଚିନ୍ ଆସିଥାଏ, ତାକୁ ଟିକେ ଭଲ ଭାବରେ ଦେଖିକି ଯିବ, simple long question. Next, prepare statement of affairs. ଆଚ୍ଛା, ଏଇ ଯେଉଁ ଷ୍ଟେଟମେଣ୍ଟ ଅଫ୍ ଆଫେୟାର୍ସ, ୟାର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଦେଖିବନି, ୟାର କେବଳ ତୁମେ ସ୍ପେସିମେନ୍ ଦେଖିବ, ହେଲା। ପ୍ରାକ୍ଟିକାଲ ଯେ ଦେଖିପାରିବ ଭଲ କଥା, ଗୋଟେ ଗୋଟେ ଜାଗାରେ ପ୍ରାକ୍ଟିକାଲ ପଚାରି ଦେଉଛନ୍ତି, ବଟ୍ ମ୍ୟାକ୍ସିମମ୍ ଜାଗାରେ ମୁଁ ନୋଟିସ୍ କରିଛି ସ୍ପେସିମେନ୍ ପଚାରି ଦିଅନ୍ତି, ତ ତୁମେ ସ୍ପେସିମେନ୍ଟିକୁ ଦେଖିକି ଯିବ। ବାକି ପ୍ରାକ୍ଟିକାଲ ଦେଖିଲେ ତ ବହୁତ ଭଲ କଥା, ଗୋଟେ ଗୋଟେ କଲେଜରେ, ୟୁନିଭର୍ସିଟିଜରେ ଆସିଥାଏ, ମୁଁ ଦେଖିଛି ଏଇଟା। Next, what do you mean by liquidation of a company? Describe the different modes of a winding of a company ବା liquidation of a company. Very very important. 100ରୁ 95% chances ଅଛି କ୍ୱେଶ୍ଚିନ୍ ଆସିବାର। ତାହେଲେ ବୁଝିପାରୁଛ କ୍ୱେଶ୍ଚିନ୍ର ୱେଟେଜ୍ କେତେ ଯଦି ମୁଁ 95% word use କରୁଛି। ତ ଡେଫିନେଟଲି ଲିକ୍ୱିଡେସନ୍ରୁ ପ୍ରଥମେ ଲଙ୍ଗ କ୍ୱେଶ୍ଚିନ୍ଟିକୁ କଭର ଅପ୍ କରିବ, ତାପରେ ଯେଉଁ କଥା। ମନେ ରଖ। What is statement of affairs? Why is it prepared? And give a specimen form of the statement of affairs and explain it. Okay, so ଇଏ ଥିଲା statement of affairs theory question. ତ ବାସ୍, ଏତିକ ଥିଲା ଆମର unit 1, unit 2 and unit 4ର corporate accounting BCom third semester ପିଲାଙ୍କର ପ୍ରୋବାବୁଲ୍ କ୍ୱେଶ୍ଚିନ୍। ଡେଫିନେଟଲି ନେକ୍ସଟ ପାର୍ଟରେ ଆମେ ୟୁନିଟ୍ 2କୁ କଭର, ସରି, ୟୁନିଟ୍ 3କୁ କଭର ଅପ୍ କରିନେବା। ଟିକେ ଲେନ୍ଦି ୟୁନିଟ୍, ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଅଛି। ଫାଇନାଲ୍ ଆକାଉଣ୍ଟରୁ ଆରମ୍ଭ କରିକି valuation of a goodwill, valuation of shares, ଏସବୁ ଜିନିଷ ଅଛି। ତ ତାକୁ ଗୋଟେ କ୍ଲାସ୍ରେ ଆମକୁ କଭର ଅପ୍ କରିବାକୁ ପଡ଼ିବ। ଓକେ, ସୋ ଭିଡ଼ିଓଟିକୁ ବର୍ତ୍ତମାନ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ କର୍ପୋରେଟ୍ ଆକାଉଣ୍ଟିଂ ପାର୍ଟ 2ର ପ୍ରୋବାବୁଲ୍ କ୍ୱେଶ୍ଚିନ୍ ସହିତ। Till then, have a nice time and wish you all the very best for your exam.